ତୁଂ ଦୁର୍ଗାୟ ନମଃ। 20 ମାର୍ଚ୍ଚ ଶୁକ୍ରବାର, ଆଜି ଦ୍ୱିତୀୟା, ଚୈତ୍ର ଶୁକ୍ଳ ଦ୍ୱିତୀୟା, ଦ୍ୱିତୀୟା ଚନ୍ଦ୍ର ପୂଜା କରିବା, ଅର୍ଘ୍ୟଦାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଦେବୀ ମା ବ୍ରହ୍ମଚାରିଣୀ ରୂପରେ ପୂଜା ପାଇବେ। ଆଜି ଶୁକ୍ରବାର ଅଛି, ଦଶମା ବିଦ୍ୟାରେ ମା କମଳାଙ୍କୁ ପୂଜା କରିବେ। ଏସବୁ ଯେଉଁ ନବରାତ୍ର ହେଉଛି, ନବରାତ୍ରରେ ପୂଜା କଲେ କ'ଣ ହବ? ନୂଆ ଜୀବନ ମିଳିବ, ନୂଆ ଶକ୍ତି ମିଳେ। ଶକ୍ତି ପୂଜା କରିବା ଦରକାର। ଆମେ ପ୍ରତିଦିନ ପୂଜା କରୁ ଆଉ କିନ୍ତୁ ଯେମିତି ଓଷା ବାରରେ ଗୋଟେ ସ୍ପେଶାଲ ଖାଉ, ଜନ୍ମଦିନରେ ସ୍ପେଶାଲ କିଛି କରାଯାଏ, ଇଭେଣ୍ଟ ଗୁରୁତ୍ୱ ଦିଆଯାଏ, ସବୁର କିଛି ମୂଲ୍ୟବୋଧତା ଅଛି। ନବରାତ୍ରରେ ନୂଆ ରାତ୍ରି, ନୂଆ ଲାଇଫ ହୁଏ, ନୂଆ ଶକ୍ତି ମିଳେ। ଶକ୍ତି ପୂଜା, ଶକ୍ତି ବି ଦରକାର, ରିଚାର୍ଜ ଯେମିତି ଆମେ ହବୁ। ସେଥିପାଇଁ କି ମନ୍ତ୍ର ହେଉଛି ସବୁଠୁ ବେଷ୍ଟ, ପାୱାରଫୁଲ ହେଉଛି। ଏଇ ସମୟରେ ସାତ୍ବିକ ଖାଦ୍ୟ ଖାଇବା। ଆଜି ବ୍ରହ୍ମଚାରିଣୀ ପୂଜା। ବ୍ରହ୍ମଚାରିଣୀ ମା ଦୁର୍ଗା ବା ପାର୍ବତୀ ଶିବଙ୍କୁ ପାଇବା ପାଇଁକି ତପସ୍ୟା କରି କରିକି ବ୍ରହ୍ମଚାରିଣୀ ହେଇଯାଇଥିଲେ। ସେଥିପାଇଁ କି ବ୍ରହ୍ମଚର୍ଯ୍ୟ ପାଳନ କରାଯାଇଥାଏ। ଆଜି ମା ଦୁର୍ଗାଙ୍କୁ ପୂଜା କଲେ ଅନେକ ଦୁର୍ଗ କଷ୍ଟ ଦୂର ହେଇଥାଏ, ଆମର ପାୱାର ଚେଞ୍ଜ ହେଇଥାଏ, ଇନର ଶକ୍ତି ମିଳିଥାଏ। ମାଙ୍କର ଆଶୀର୍ବାଦ, ଅନସିନ୍ ପାୱାର ବା ଦୁର୍ଗା ମାଙ୍କର ବା ଶକ୍ତିର କିଛି ଶକ୍ତି ମିଳିଥାଏ। ସେଥିପାଇଁ କି ଯେମିତି ବି ହଉଛ, ଯେ ପୂଜା କର, କିନ୍ତୁ ପୂଜା କରନ୍ତୁ। ମନ୍ତ୍ର ଏଇ ସମୟର ବହୁତ ପାୱାରଫୁଲ ଥାଏ। ଗୁରୁ ମନ୍ତ୍ର ଜପ କରିବେ, ବିଭିନ୍ନ ମନ୍ତ୍ରକୁ ଜପ କରିପାରିବେ, କିନ୍ତୁ ଦେବୀ ମନ୍ତ୍ରକୁ ଜପିଲେ ଭଲ। ଆଉ ଷ୍ଟୁଡେଣ୍ଟ ମାନେ, ଆପଣ ଏଇ ନବରାତ୍ରରେ ଓಂ ଗଂ ଗଣପତୟେ ନମ, ଓಂ ଐଂ ସରସ୍ୱତୀ ନମ ପ୍ରତିଦିନ 108 ଜପ କରନ୍ତୁ। ତା ସହିତ ପାରିଲେ ବି ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର ଜପ କରିପାରିବେ। ତ ସବୁଠୁ ପାୱାରଫୁଲ। ଆଜି ମା ଦୁର୍ଗାଙ୍କର ପୂଜା କରିବେ, ମାଙ୍କର ମୂର୍ତ୍ତି ପୂଜା କରିପାରିବେ, ମନ୍ଦିରକୁ ଯାଇପାରିବେ, ନହେଲେ ଘରେ ପ୍ରତିମା ରଖିକି ମାଙ୍କର ପୂଜା କରିବେ। ମା ସୁନ୍ଦର ଭାବରେ ଚେହେରା ଥିବା ମୂର୍ତ୍ତି, ଯେଉଁଥିରେ ବାଘ ଉପରେ ବସିଥିବେ, ଯେଉଁ ମୂର୍ତ୍ତି ଆପଣଙ୍କୁ ଭଲ ଲାଗେ, ଯେଉଁ ଫଟୋ ଭଲ ଲାଗେ, ପୂଜା କରିବେ। ନହେଲେ ବି କିଛି ନଥିଲେ ଧ୍ୟାନରେ ବି ମାଙ୍କୁ ପୂଜା କରନ୍ତୁ। ଆଜି ହେଉଛି ରୋଜା ଶେଷ ହେଉଛି। ଆଜି ରମଜାନ ମାସର ରୋଜା ଶେଷ ରୋଜା ଆଜି ଅଛି। ବିଶ୍ୱ ଘରଚଟିଆ ଦିବସ ଅଛି। ଆଜି ପଖାଳ ଦିବସ ବି ଅଛି। ଯେଉଁମାନେ ନବରାତ୍ର କରୁଛନ୍ତି, ପଖାଳ ଖାଇପାରିବେ ନାହିଁ। ଯେଉଁମାନେ ନ କରୁଛନ୍ତି, ଖାଆନ୍ତୁ। ଆଜି ଖରା ଦିନ ଅଛି, ଏ ବି ବହୁତ ଭଲ ରହିବ। ଶୁକ୍ରଙ୍କର ଆଜି ଶୁକ୍ରବାର ପଡ଼ିଛି, ପଖାଳ ଭାତ ହେଉଛି ଶୁକ୍ର ଆଉ ଚନ୍ଦ୍ରଙ୍କର ବହୁତ ଭଲ ବି ରହିବ। ଆଜି ଦଶମହାବିଦ୍ୟାରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, କନକ ଧାରା ସ୍ତୋତ୍ର ପାଠ କରନ୍ତୁ ଅର ଶୁଣନ୍ତୁ। ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। କୁହାଯାଏ ଯେ ଦୁର୍ଗାଙ୍କୁ ଏଇ ନବରାତ୍ର କରିକି ଯେ ଦୁର୍ଗାଙ୍କୁ ପୂଜା କରେ, ସେ ବ୍ରହ୍ମାଙ୍କୁ ପୂଜା କଲା ସହିତ ସମାନ ହୁଏ। କାହିଁକିନା ବ୍ରହ୍ମାଙ୍କର ଶକ୍ତି ଦୁର୍ଗା ମାଙ୍କୁ ଦେଇଥିଲେ, ଆଉ ବ୍ରହ୍ମା ତ ପୂଜା ପାଇବେନି। ତାଙ୍କର ଶାସ୍ତ୍ରରେ ଅଛି, ତାଙ୍କର ଯେତେବେଳେ ସବୁ ଶକ୍ତି ଦୁର୍ଗା ମାଙ୍କୁ ଅର୍ପଣ କଲେ, ଆଉ ବ୍ରହ୍ମା ନିଶ୍ଚିନ୍ତ ରହିଲେ ଯେ ଯାହାକି ମତେ ହିଁ ଅଲଗା ବାଟରେ ପୂଜା ହବ। ସେଥିପାଇଁ କି ଆମେ ବିଷ୍ଣୁଙ୍କୁ, ମହାଦେବଙ୍କୁ ପୂଜା କରୁ, କିନ୍ତୁ ବ୍ରହ୍ମାଙ୍କୁ ପୂଜା କରୁନା। ଏଣୁ ଏଇ ନବରାତ୍ର କଲେ ବ୍ରହ୍ମାଙ୍କୁ ପୂଜା କରିପାରିବେ। ଆଜି ଦେବୀ ମା ହେଉଛନ୍ତି ବ୍ରହ୍ମଚାରିଣୀ ରୂପରେ ବା ପୂଜା ପାଇବେ। ତପସ୍ୟା କରି କରିକି ମା ବ୍ରହ୍ମଚାରିଣୀ ହେଇଥିଲେ, ଧଳା ବସ୍ତ୍ର ପରିଧାନ କରିଥିଲେ। ମାଙ୍କର ଗୋଟିଏ ହାତରେ ଜପାମାଳି ଅଛି, କମଣ୍ଡଳୁ ଆଉ ଗୋଟେ ହାତରେ ଧରିଥାନ୍ତି। ମା ଜ୍ଞାନ ମୁଦ୍ରାରେ ଥାନ୍ତି। ଓಂ ବ୍ରହ୍ମଚାରିଣୀ ନମ ଏଇ ମନ୍ତ୍ରକୁ ଆଜି 108 ଜପ କରିକି ମା ବ୍ରହ୍ମଚାରିଣୀଙ୍କୁ ପୂଜା କରନ୍ତୁ। ଆଜି ଦେବୀ ମାଙ୍କୁ ଆପଣ ପଦ୍ମଫୁଲ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଘର ଦ୍ୱାର ଝୁଣା ବାସ୍ନା କରନ୍ତୁ, ଆପଣଙ୍କ ପାଇଁକି ଲାଭ ରହିବ, ବାସ୍ତୁ ଦୋଷ ବି ଦୂର ହବ। ମୁଖ୍ୟ ଦ୍ୱାରରେ ବି ପଦ୍ମଫୁଲ ରଖିପାରିବେ। ଯଦି ପଦ୍ମଫୁଲ ନାହିଁ, ପଦ୍ମଫୁଲର ଝୋଟି ବି ପକାନ୍ତୁ। ର ସୂର୍ଯ୍ୟ ଉଦୟ ସମୟ 5ଟା 52, ସୂର୍ଯ୍ୟାସ୍ତ 5ଟା 57। ଆଜି ଚନ୍ଦ୍ରମା ଅଛନ୍ତି ରେବତୀ ନକ୍ଷତ୍ରରେ। ରେବତୀ ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ରେବତୀ ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା ବି କରିପାରିବେ। ଆଜିର ଶୁଭ ସମୟ 5ଟା 54ରୁ 6ଟା 42, 7ଟା 30ରୁ 8ଟା 54, 12ଟା 18ରୁ 2ଟା 42, 4ଟା 18ରୁ 5ଟା 54, ସନ୍ଧ୍ୟା 7ଟା 29ରୁ 8ଟା 53। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 24ରୁ 11ଟା 54, କାଳବେଳା 10ଟା 24ରୁ 11ଟା 54, ବାରବେଳା 8ଟା 54ରୁ 10ଟା 24। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଘାତଚନ୍ଦ୍ର ଧନୁରାଶିରେ ଅଛି।
ଘାତବାର ବିଛା, ଧନୁ ଆଉ ମୀନର ଅଛି ଆଜି।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଟିକେ କେୟାରଫୁଲ ରହିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି କାମ ଆଜି ଭଲରେ ହେବନି, ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ହେଲ୍ଥର ବି କେୟାର ନିଅନ୍ତୁ। ମେଷ ରାଶି, ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ବୃଷ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କର କିଛି ମନର କଥା ପୂରଣ ହେବ। ବିଭିନ୍ନ ଆଜି କାମ ମଧ୍ୟ କରିବେ ଭଲରେ। ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। କୌଣସି ଦିଗରୁ ଆଜି କିଛି ଅଟକି ଯାଇଥିବା କାମ ଆଜି ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଝୁଣା ଆଜି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ ସାରା କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କ୍ୟାରିୟରର ଗୁରୁତ୍ୱ ଦେବେ। କ୍ୟାରିୟର ପାଇଁକି କିଛି ଲାଭ ମିଳିବ। ଆଜି ବହୁତ କାମ ହେଇଯିବ ବି ଆପେ ଆପେ। ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, ଆଜି ବି ଆପଣଙ୍କ ପାଇଁକି ଭଲ ଦିନ ଅଛି। ବହୁତ ଶ୍ରଦ୍ଧାର ପୂଜା ପାଠ କରିବେ। ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆପଣ ଆଜି ପବିତ୍ର ଜାଗାକୁ ଯିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ସୁଗନ୍ଧ ଫୁଲ, ଚନ୍ଦନ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣ ଆଜି ମନକୁ ବହୁତ କଥା ଆସିବ। କିଛି ସିକ୍ରେଟ ଜିନିଷ ଜାଣିବାକୁ ଚାହିଁବେ। ଆପଣଙ୍କ କାହାର ଜାଣିବେ କି ଆପଣଙ୍କର ସିକ୍ରେଟ କିଏ ଜାଣିପାରନ୍ତି। ଆଜି ମନ୍ତ୍ର, ପୂଜା ପାଠ ଏସବୁ କରିବା ପାଇଁ କି ଚାହିଁବେ। ଆଜି କୌଣସି ଲିଟିଗେସନରେ ବି ପଡ଼ିଯାଇପାରନ୍ତି। କେୟାରଫୁଲ ରହିବେ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ କେୟାରଫୁଲ କରିବେ। ଆଜି କୌଣସି ଲୋକକୁ ନେଇକି କିଛି କଷ୍ଟ ପାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଯାତ୍ରା ଆଜି ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣଙ୍କୁ ପରିବାର, ଘର, ପାର୍ଟନର ଏସବୁ ଲୋକ ଆଜି ହେଲ୍ପ କରିବେ। ବାହାର ଲୋକ ବି ହେଲ୍ପ କରିବେ। କିଛି ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆପଣ ଆଜି ଦୁର୍ଗା ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମିଠା କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କେୟାରଫୁଲ ରହିବେ। ହେଲ୍ଥ ପାଇଁକି ହଉ, ନହେଲେ କିଛି ଆଜି ସେବା କରିବେ। ଆଜି କୌଣସି କାମ ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର କିଛି ଇସ୍ୟୁ ଆଜି ଆସିପାରେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କାମ ଆଜି ଭଲରେ ହେଇଯିବ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। କ୍ରିଏଟିଭ କାମ କରିବେ, କିଛି ପ୍ରଡକ୍ଟିଭ କାମ ହେବ। ଆପଣ ଆଜି ଖୁସି ବି ରହିବେ। ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କି ମିଠା ଦିଅନ୍ତୁ। ଧନୁରାଶି, ପର୍ସନାଲର କାମରେ ଆଜି ଉଲଝି ରହିବେ। ଆପଣଙ୍କର ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନର କିଛି ରିପେୟାର କରିପାରନ୍ତି, କାମ ବି କରିପାରନ୍ତି। କିଣାକିଣି କରିବେ। ଖାଇବା ପିଇବା ନେଇକି ଆଜି ଭଲ ଅଛି। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ଦେବୀ ମାଙ୍କୁ, ତାଙ୍କ ବାହନକୁ ଆଜି ଫୁଲରେ ସଜାନ୍ତୁ। ମକର ରାଶି, ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ମନ୍ତ୍ର ଶୁଣିବେ, କଥା ବି ଶୁଣିବେ, ଶୁଣେଇବେ ମଧ୍ୟ। ମିଟିଂ ଆଜି ଅଛି, ସେ ବି ଭଲ ରହିବ। ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣଙ୍କ ପାଇଁକି ଆଜି କିଛି ନିଜ ଅନୁସାରେ କୌଣସି କାମକୁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର୍। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଖାଇବାକୁ ନେଇକି ହଉ, ଫ୍ୟାମିଲିକି ନେଇକି ହଉ, ଫୁଡ଼କୁ ନେଇକି ହଉ, ଫାଇନାନ୍ସକୁ ନେଇକି ହଉ, କିଛି ନା କିଛି ପ୍ରୋବ୍ଲେମ୍ ଆସିପାରେ।
କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ ରହିବେ। ଆଜି ଆପଣ କିଛି ଜିନିଷ ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ଆପଣ ଆଜି କୌଣସି କାମକୁ ଦେଖି ଚାହିଁକି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଲାଇଟ୍ କମଳା ରଙ୍ଗ। ଆପଣ ଆଜି ମା ଓଁ ମା କମଳା ଦେବୀ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ, ଖୁସି ରହିବେ, ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଆପଣଙ୍କୁ କୌଣସି ଇନଫର୍ମେସନ୍ ମିଳିବ। ଖାଦ୍ୟ ବି ଆଜି ଭଲ ରହିବ, ଉପହାର ମିଳିପାରେ, ପୂଜା ପାଠ ଭଲରେ ହେବ, ପବିତ୍ର ଜାଗାକୁ ଯିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍ ଆଉ ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ବେଲପତ୍ରରେ ସିନ୍ଦୁର ଲଗେଇ ଦୁର୍ଗା ମାଙ୍କୁ ଓಂ ଦୁଂ ଦୁର୍ଗାୟ ନମ 9 ଥର ଜପ କରିକି ଅର୍ପଣ କରନ୍ତୁ। ଏହି ସମୟରେ ଦାନ କରିବା, ଉପହାର ଦେବା, ଏହି ସମୟରେ ନାରୀମାନଙ୍କୁ, ଝିଅମାନଙ୍କୁ କିଛି ଉପହାର ଦେବା, ଦେବୀ ମାଙ୍କର ମନ୍ତ୍ର ପାଠ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଦଶ ମହାବିଦ୍ୟାରେ ଦେବୀ ମା କମଳା ରୂପରେ ପୂଜା ପାଇବେ। ମା କମଳାଙ୍କର ବୀଜ ମନ୍ତ୍ର ହେଲା ଓಂ ଐଂ ହ୍ରିଂ ଶ୍ରୀଂ କ୍ଲିଂ ହ ସୌ ଜଗତ ପ୍ରସୂତେଇ ନମଃ। ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଶୁଣନ୍ତୁ, ନହେଲେ ଜପନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ।